ଆଜି କେନ୍ଦ୍ରାପଡା ତୁଳସୀକ୍ଷେତ୍ରରେ ମହାପ୍ରଭୁ ବଳଦେବଜୀଉଙ୍କର ଔପଚାରିକ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି। କରୋନା କଟକଣା ପାଳନ କରାଯାଇ ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ସମାପନ କରାଯାଇଛି। ଚଳିତ ବର୍ଷ ମହାପ୍ରଭୁଙ୍କର ରଥ ନିର୍ମାଣକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଜି ଭକ୍ତମାନଙ୍କର ଆଗମନକୁ ଲକ୍ଷ୍ୟ କରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମନ୍ଦିର ଚାରିପାଖରେ 500 ମିଟର ଦୂରତା ମଧ୍ୟରେ 144 ଧାରା ଜାରି କରିଦେଇଛି। ଦୂରଦୂରାନ୍ତରୁ ବଳଦେବଜୀଉଙ୍କ ଦର୍ଶନରେ ଆସିଥିବା ଭକ୍ତଗଣ ପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରିଯାଇଛନ୍ତି। ଆଜି ପ୍ରତ୍ୟୁଷରୁ ଠାକୁରଙ୍କ ନିକଟରେ ସମସ୍ତ ପୂଜା ରୀତିନୀତି ଅନୁଷ୍ଠିତ ହୋଇଛି। ସକାଳ 5ଟା ବେଳେ ଜୟମଙ୍ଗଳା ଆଳତୀ, 7ଟାରେ ନୀତିସ୍ନାନ ବଲ୍ଲଭ, 9ଟା ବେଳେ ଖେଚୁଡ଼ି ଧୂପ, 11:30ରେ ସେନାପଟା କାର୍ଯ୍ୟକ୍ରମ ହୋଇଥିଲା। 3:30ରେ ମଙ୍ଗଳାର୍ପଣ ଭେଟି କରାଯାଇଥିଲା। 5ଟି ସମୟରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି ବିଜେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଜେ ପଣ୍ଡାମାନେ ଧାଡ଼ି ପହଣ୍ଡିରେ ଜଗମୋହନ ମନ୍ଦିରକୁ ପହଣ୍ଡି ବିଜେ କରିଛନ୍ତି। ମନ୍ଦିରର ଜଗମୋହନରେ ରହି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରାର ପୂଜାନୀତି କରିଛନ୍ତି ସେବକମାନେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।